ଭଳିଆ ମମି ମିଳିବା ସତରେ ସାତ ଜନ୍ମ ଯଦି କଟିଯାଏ, ଆମେ ସବୁବେଳେ ତମ ଔରସରୁ ଜନ୍ମ ହେବା ପାଇଁ ଚାହୁଁ।
ଅଣ୍ଡକୋଷରୁ ହେଲା ଔରସରୁ।
ମାଇଲା ତାକୁ, ମାଇଲା ତାକୁ, ମାଇଲା ତାକୁ, ମାଇଲା ତାକୁ। ତମେ ମତେ କହୁଥିବ, ମୁଁ ଶୁଣୁଥିବି, ତମେ ହୁଁ ମାରୁଥିବ। ତାପରେ ଆମେ ସେଠି ଗୋଟେ ଛୋଟିଆ ଘର ତିଆରି କରିବା। ତାପରେ ଆମେ ତମକୁ ତା ମା ଦେଖିଲେ, ଇଲୋ ମୋ ଉପରକୁ ବାହାର କରିଦେଲୁ ହେଇବା ନାଇଁ। ମୁଁ ଏଇଟା ଖାଇବି କଣ ଆଉ ଖାଇବି? ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ଢେର ସାରା ବର୍ଷା ପାଗକୁ ଆପଣମାନେ ଟିକେ ଦେଖନ୍ତୁ। ଗ୍ୟାସ୍ ସରିଗଲା, ଘରେ ବିପଦ ସରିନି, ତେଣେ ଆସିଗଲା ଘନ ଘନ ବର୍ଷା। ବିଲରେ ଆମର ମୁଗ ବିରି ସବୁ ପଡ଼ିଥିବ, କ'ଣ କେମିତି ଅମଳ ହେବ ଆମେ ଜାଣିପାରୁନାହୁଁ। କ୍ୟାମେରା ନେଇ ଆସେ ବୁଲା।
ଆମ୍ବଟା ବଢିଆ ଦେଖାଯାଉଛି, ଓହୋ।
ଆମ୍ବ ତାଙ୍କ ଆମ୍ବ ଅଛି, ତୋ ପାଟିରୁ କାଇଁ ନା ହଉଛି?
ଅମୃତଭଣ୍ଡା ଏଠି ଗୋଟେ ପାଚିଛି।
ତାଙ୍କର ପାଚିଛି, ତୋର କାଇଁ କହିବାକୁ ଇଚ୍ଛା ହଉଛି? ହଁ, ତୁ ବହ ଖାଲି ଆଗ ପରିବାର ତୋ ଜୀବନ ଯାତ୍ରା ତୁ ହବୁନୁ ଭଲ ପିଲା।
କଣ କରିବା?
ବୁଝିପାରିଲୁ? ଏମିତି ପିଲା ତୁ ଖଣ୍ଡେ ହେଇଗଲୁ, ତ ସମସ୍ତେ କହୁଛନ୍ତି ତାଙ୍କ ପିଟ ମାନସ ମାଡ଼ ଦରକାର।
ଭଲ ନା, ଅସୁବିଧା କଣ ହେଲା?
ହେଲା ତ ଦର୍ଶକ ବନ୍ଧୁ, ଆଉ ତେଣୁକରି ଆପଣମାନଙ୍କୁ ଭଲ ପାଇବା ଆମେ ତ ଭୁଲି ପାରିବୁନି। ଆପଣଙ୍କ ମେସେଜ ତ ସବୁବେଳେ ଦେଖିକି ମନଟା ପୁରା ଉଲ୍ଲସିତ କରି ପକାଉଛୁ। ତେଣୁ ଦୁଃଖର କଥା, ମାନେ ଆମ ଘରକୁ ଜଣେ ଆସିକିରି ଗ୍ୟାସ୍ ବାଲା କହି, ଆମର ଗ୍ୟାସ୍ ନାହିଁ ବୋଲିକିରି ଆମେ ଛାଡ଼ିଥିଲୁ ଫେସବୁକରେ, ଆମର ଗ୍ୟାସ୍ ନାହିଁ, ଆମର ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ।
ଆସି ଘରେ ପଶିଯାଇଛନ୍ତି।
କିନ୍ତୁ ସେ ଆମ ଘରେ ବସି ଆଟାକ୍ କରୁଛନ୍ତି, ଆମେ ତାକୁ ବାନ୍ଧିକିରି ରଖିଛୁ। ଆପଣମାନେ ଦେଖନ୍ତୁ ସେ କୋଉଠି କ'ଣ ପାଇଁ ଆସିଛନ୍ତି ଆମ ଘରକୁ, କ'ଣ ଦରକାର ଥିଲା କି? ମାନେ ମାନେ ବୁଝିପାରୁଥିବ, ମୁଁ ଆକ୍ଟିଂ କରି କହୁଛି, କେଉଁ ହିସାବରେ କ'ଣ ପାଇଁ ସେ ଘରେ ପଶିଛନ୍ତି। ଆଜିକାଲି ବାହାର ଲୋକକୁ ଘରେ ମାନେ ପ୍ରବେଶ ନିଷେଧ। ବାହାର ଲୋକ ମାନେ ଜାଣିପାରିବେନି ସେ କେଉଁ ମତଲବ ନେଇ ଆଉଛନ୍ତି। କି ଆପଣଙ୍କ ଚୁଟି ଅଛି କି ଦେବେ ଚୁଟି, କୋଉ କୋଉ ସ୍ପ୍ରେ ମାରିଦେବେ ଯେ ଘରେ ପଶି ସ୍ପ୍ରେ ମାରିଦେବେ ଯେ ମତେ ମୋ ପାଟିର ଭାଷା ତୁ ମତେ ଶିଖଉଛୁ ତୁ? ହଁ, ତୁ ବା ଅଣ୍ଡର ମାଟିଂ।
ଚାଲ।
BMA pass କରିଛି। ତେଣୁ ସେ ଘରେ ପଶି ଆଇଛି, କ'ଣ ପାଇଁ ଆସିଛନ୍ତି? ତେଣୁକରି ଆପଣମାନେ ସତର୍କ ହୁଅନ୍ତୁ। ଆମେ ସତର୍କ ରହିଥିଲୁ ବୋଲିକିରି ଘରେ ବାନ୍ଧିକିରି ପକେଇଛୁ। ଆସନ୍ତୁ ଦେଖିବା।
ଚାଲ।
ଟିକେ 5 ମିନିଟ୍ ରହ।
ଇଏ ହଉଛନ୍ତି ଆମର ଗ୍ୟାସ ଚୋର, ମାନେ ଗ୍ୟାସ ଚୋର। ସିଏ ବର୍ତ୍ତମାନ ତା ସ୍ତ୍ରୀ ସହିତ କଥାବାର୍ତ୍ତା ହଉଛି, କହୁଛି ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ତମେ ଆସ, ମୁଁ ତମକୁ ନେଇକି ଯିବି ଗୋଟେ ଜାଗାକୁ, ମାନେ ଜଙ୍ଗଲ ପାହାଡ଼ ପର୍ବତ ହେଇଥିବ।
ନା ମ, ଜଙ୍ଗଲ ପାହାଡ଼ ସେମିତି ସିଏ ମୋ ଭାଇଟା ନୁହେଁ।
ସେଇଠି ସେଇଠି ତମେ ଥିବ, ସେ କ'ଣ କଥା ହଉଛି ମୋ ମୁହଁରେ ଶୁଣନ୍ତୁ। ସେଇଠି ତମେ ଆସ ପରି, ତା ସ୍ତ୍ରୀ ନାଁ ହଉଛି ପରି, ତମେ ଆସ, ଗୋଟେ ବିରାଟ ଏକ ଜଙ୍ଗଲ ଭିତରେ ପଶିଯିବା, ପାହାଡ଼ ଉପରେ ବସିବା। ତମେ ମୋତେ କହୁଥିବ, ମୁଁ ଶୁଣୁଥିବି, ତମେ ହୁଁ ମାରୁଥିବ, ମୁଁ ତମକୁ କହିବି, ତମେ ଶୁଣୁଥିବ। ତାପରେ ଆମେ ସେଠି ଗୋଟେ ଛୋଟିଆ ଘର ତିଆରି କରିବା। ତାପରେ ଆମେ ତମକୁ କିସ୍ ଦବା ନବା ହବା, ତାପରେ ଆମେ ଘରକୁ ଫେରି ଆସିବା ଗୁପଚୁପ ଖାଇକିରି।
ହେଲା।
ଏଇ ହଁ।
ଦର୍ଶକ ବନ୍ଧୁ ନମସ୍କାର। ମୁଁ
ଗ୍ୟାସ ଚୋର।
ଯେମିତି ଗ୍ୟାସ ଚୋର।
ସତରେ ତୁ ଗ୍ୟାସ ଚୋର ମାନି ଯାଉଛୁ? ଦାଢି ରଖିକିରି ସିଏ ବର୍ତ୍ତମାନ ଭିଲିଆନ ହବା ପାଇଁ ଯାଉଛି। ଏଇ ଚୋରି କାମ କରି ତୁ କେତେ ଦିନ ହେଲା ପଇସା ଇନକମ କଲୁଣୁ? ଯଦି ଗ୍ୟାସ ଅଭାବ ପଡ଼ିଛି, ଇଏ ଏଣ୍ଟ୍ରି କରିଛି। ଚିନ୍ତା କରନ୍ତୁ, କାହିଁ ନଇଦପୁର, କାହିଁ ଭୁବନେଶ୍ୱର ରାଜଧାନୀ, ଏଇ ଖରା ବେଳେ ସେ ଆସିକିରି ଏଇ ନାଟକ କରୁଛି। ଧରି ପକେଇଛି ମୁଁ ତାକୁ। ମିଛରେ ମାନସି ଭାବିଲା ମତେ ମାଉସୀ ଧରି ପାରିବେନି, ମୁଁ ଧରି ପକେଇଛି ତାକୁ।
ଖାଲି ଫୋନ ଆଉଛି ଘନ ଘନ।
ହଁ, ଆଉ ବର୍ତ୍ତମାନ ତା ମା ଦେଖିଲେ, ଇଲୋ ମୋ ଉପର ତ ବାହାର କରିଦେଲୁ ହେଇବା। ମାନେ ଆ ମାର କଥା ଡାଇଲଗ ସବୁବେଳେ, ହେଇବା ଶଶି ଦେଇ ତୁ ମୋ ପୁଅର ବାହାର କରିଦୁ, ତୋ ପୁଅର ତୁ ବାହାର କରିଦୁ, ମୋ ପୁଅର କ'ଣ ବାହାର କରିବୁ? ଟାଙ୍କି ଚୋର ଇଏ, ଗ୍ୟାସ ଚୋର ବୋଲି ହନୁ ହବ ଟାଙ୍କି ଚୋର। ଇଏ ତ ହେଲାଣି ଯାହା ଭଳିଆ। ଆଇଁଷ ଛାଡ଼ିଦେଲେ ଏହୁ, ଆଇଁଷ ନ ଛାଡ଼ିଲେ ବି ଏହୁ। ଆଇଁଷ ଛାଡ଼ି ଦେଇଛି, ସିଆଡ଼େ ବସି ଦୋକାନରେ ଯୋଉ ତେଲ ଭାଜି ନ ଗିଳି ଦିଆଯାଉଛି, ମୁଁ ପେଟଟା ବାହାର ନାଇଁ।
ଗ୍ୟାସ ହେଇଯାଇଛି। ଆଉ?
ମୁଁ ଏଇଟା ଖାଇବି କ'ଣ ଆଉ ଖାଇବି? ଚିନ୍ତା କର। ସେ ଯାଉଛି ସକାଳକୁ ସକାଳୁ ଯାଉଛି ବିଜନେସ୍ କରିବା ପାଇଁ, ଆସୁଛି ବେପାର କରିବା। ବିଜନେସ୍ ବୋଲେ ଅତି ବଡ଼ା ହେଇଯାଉଛି, ଆମର ଛୋଟ ଦୋକାନ। ତେଣୁକରି ଯାଉଛି, ଆଉଛି, ଆସିଲା ପରେ ପେଟକୁ ଆଗ ଦଉଛି।
ଗ୍ୟାସ୍ ହେଇଯାଉଛି। ମୁଁ କହିଲି, ତୁ ଖାଇବୁ କ'ଣ? ନା, କ'ଣ ଅଛି? ମୁଁ କହିଲି, ଭାତ। ନା, ହେ, ଭାତ ଖାଇବି ମୁଁ ସନ୍ଧ୍ୟାରେ। ମୁଁ କହିଲି, ଆଉ କ'ଣ ଖାଇବୁ? ନା, ଥାଉ, ଏକାଥରେ ମୁଁ 9ଟାକୁ ଖାଇବି। ଆଉ ତାପରେ ଆମ ପାଇଁ ଯେଉଁ ଘରକୁ ଆଇଥିବ ଆଳୁଚପ, ଗୁପଚୁପ ଟିକେ କ'ଣ ଆଣିଥିବ, ଆଣି ତା ଭାଉଜ କତିରେ ଥୋଇବ, ସେ ଖାଇବେ। ସେଇଠୁ ମୁଁ କହିଲି, ତୁ କ'ଣ ଖାଇଛୁ? କୋଉଠି? କିଛି ମୁଁ ଖାଇନି। ହେଲା, କିଛି ମୁଁ ଖାଇନି। ହାକୁଡ଼ି ଯେତେବେଳେ ମାରିବ, ହାକୁଡ଼ିଟା ଓ ମାରିଲା ବେଳେ ମୁଁ କହିଲି, ସୁଧା ମୁଁ ତ ଖାଇନି। ଦୁଇଟା ଗୁପଚୁପ ହେଲା, ଯୋଉ ଗୁପଚୁପ ଆଇଲେନି, ସେ ମଉସା କହିଲେ ଦୁଇଟା ଟିକେ ଟେଷ୍ଟ କର। ତେଣୁକରି ମୁଁ ଯୋଉ ଖାଇଦେଇଛି। ଆଉ ଖାଇନି, ଖାଉ, ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ଗିଳି ତ ଦେଇ ଆଇଥିବ, ମୁଣ୍ଡ ହଉଥିବ। ଆଉ ଜାଣି ତେଲ ଭାଜି ଗିଳି ଦେଇ ଆଉଛି। ଘରେ ଆସି କହିଲା, ମୁଁ ଖାଇ ଭାତ ଆଉ ଖାଉନି। ସେ ଭାତ ଆହାର ଛାଡ଼ିଦେଲାଣି। କହିଲା, ସକାଳୁ ମୋତେ ଡାକିବ, ମୁଁ ଚାଲିବି। ସକାଳୁ ଡାକିଲା ବେଳକୁ କ'ଣ କହିବି ଦର୍ଶକ ବନ୍ଧୁ, ମୋ ଘର କଥା ଚିଡ଼ିଆଖାନା।
ଫୋନ୍ ଆଇଲା, ତାର ଫୋନ୍ ଆଇଲା।
ଆମ ଘର ଭିତରେ ବର୍ତ୍ତମାନ ପରି ଫୋନ କରୁଛନ୍ତି।
ନା, ପରି ନୁହେଁ, ସେ ଅଲଗା ଅଫିସ।
ଆମ ଘର ଭିତରେ ସମସ୍ତେ ହଉଛନ୍ତି କୁନି ବେବି, ମୁଁ କେବଳ ଅଛି ବୁଢ଼ୀ ବେବି।
ଯା, ଫୋନରେ କଥା ହେଇଯା, ଯା।
ହଁ, କଥା ହେବା।
ବର୍ତ୍ତମାନ ସେପଟେ କଣ୍ଢେଇ କରୁଛି ଖେଳ। ସ୍ୱାମୀ ମୋର ଭାବ ଚିନ୍ତାରେ ଶୋଇଛନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ, କ'ଣ ପାଇଁ କାଳିଆ ଷଣ୍ଢ ଆଇଛି ଗ୍ୟାସ ଟାଙ୍କି ଧରି, ଗ୍ୟାସ ଚୋର ଭାବରେ ଆଇଛି। ଚାଲନ୍ତୁ ଦେଖିବା ତାର କାର୍ଯ୍ୟକଳାପ। ଗ୍ୟାସ ଟାଙ୍କି କେଉଁଠି ସେ ଲୁଚେଇ ରଖିଛି। ଆମର ଯେଉଁଠି ଗାଡ଼ି ଥୁଆ ହେଇନି, ସେଠି ଲୁଚେଇ ରଖିଛି। ଚାଲନ୍ତୁ, ପଳେଇଗଲା ଆଗତୁରା କଥା ଦେଇକି ଆସ। ବର୍ତ୍ତମାନ ଗ୍ୟାସ ଟାଙ୍କି ଏଇ କାର ଭିତରେ ସେ ଲୁଚେଇ ରଖିଛି। ଏ କୋଉଠି ରଖିଛି? ଏଇ ସାଡ଼ୁ କ'ଣ ଚାହୁଁଛୁ? କୋଉଠି ରଖିଛୁ ଟାଙ୍କିଟା? କୋଉଠି ରଖିଛୁ?
ହଁ, ଡିକିରେ ନୁଚା ହେଇଛି।
ଡିକିରେ ନୁକାଇଛି, କିନ୍ତୁ କାର କଭର ପଡ଼ିଛି। ବର୍ତ୍ତମାନ ସଜନା ଶାଗ ହାତ ଥାଇ ଡାକୁଛନ୍ତି, ଆସ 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 ଆସ। ବର୍ତ୍ତମାନ ଦେଖନ୍ତୁ, କଅଁଳିଆ ସଜନା ପତ୍ର ହେଇଛି। ବେଲ ବି ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ବେଲ ହେଇଛି ଏଠି। ବେଲ ହେଇଛି। ପଣସ ଗଛ, ପଣସ କଥା ହେଇନି ତ ଗଛରେ। ଏଇଟା ହଁ ହେଇଛି ରେ, ଏଇଟା ଦୁଇଟା ଓହଳିଛି। ଏଇ ପଣସ କଥା ଦୁଇଟା ଓହଳିଛି, ଭିତରେ କ'ଣ ହେଇଥିବ।
କ'ଣ ହେଇଛି?
ଘୋଡ଼ି ଦେଖେ, ଟେକି ଦେଖି ଆସେ। ହଁ, ହେତିକି କର, ଆଉ ଚଲା ଚଲେଇ।
ଇଏ ଖାଲି ଚୁଟିକି ସଜାଡ଼ିବାରେ ବ୍ୟସ୍ତ। କ'ଣ କରିଦେଲା ଗାଡ଼ି ଭିତରେ, ଟକିକିନି ହେଲା। କ'ଣ ଆରି ଭିତରେ ଟାଙ୍କି ପୁରେଇଛୁ? କାଇଁ ଟାଙ୍କି କାଇଁ?
ଟାଙ୍କି ବାହାରି।
ସ୍ମେଲ୍ ଟିକେ ହଉନି? ଏଇଠୁ ବାହାରିଲା ଅନା, ଏଇଠୁ ବାହାରିଲା। ହଉନି କି?
ଏଇଗୁଡ଼ା ଖୋଲା ହେଇଛି ଆଉ।
ଏଇଟା ଖୋଲା ହବ ନା? ତାହେଲେ କ'ଣ ଭାବିଲୁ?
ବର୍ତ୍ତମାନ ଦେଖନ୍ତୁ, ଜଣେ କାଳିଆ ଷଣ୍ଢ ପଳେଇଗଲା ଗ୍ୟାସ ଟାଙ୍କି ନେଇକିରି। ବର୍ତ୍ତମାନ ଘରେ ଆମର ଯୁଦ୍ଧ ଚାଲିଛି।
ବିଦ୍ୟା ଖାଲି।
ସେଠି କଣ୍ଢେଇ ବସି ଦେଖୁଛି।
ମତେ କହୁଛନ୍ତି ସିଏ ଆଗ ତୁ ପଛ। ମୁଁ କହିଲି ବିଦ୍ୟା ଖାଲି, ବିଦ୍ୟା ଖାଲି ହେଲା, ସିଏ ପଛ ମୁଁ ଆଗ। ବୁଝିଲ, ବୁଝିଲ ବାପା? ମା ବୁଝିଲେ କଣ କହୁଛ?
ମୋ ମୁଣ୍ଡ କଣ ହଉଛି?
ଆଁ?
ମୁଣ୍ଡଟା କଣ ହଉଛି?
ସବୁବେଳେ
ସେ ତ ସେଇ ଗୋଟିଏ କଥା ଶିଖିଛନ୍ତି ଆଉ।
ହଁ।
ଗୋଟିଏ କଥା ଶିଖିଛନ୍ତି। ଏଥର ମୁଣ୍ଡ କଣ ହଉନି ଦେଖ।
ନଖ ଛିଣ୍ଡେଇଲା ଗୋଟେ।
କୋଉଟା?
ନଖ ତ ରକ୍ତ ବାହାରିବ।
କୋଉଠି? ଆଉ ରକ୍ତ ବାହାରିଲା ବା?
ରକ୍ତ ତ କୋଉଠି ବାହାରିବ ଦେଖିଆ? ରକ୍ତ କୋଉଠି ବାହାରିଲା?
କାଇଁ?
କାଇଁ?
ମିଛ କଥା।
ମାନେ କେତେ ମାନେ ଅଭିନୟ କରା ବଂଶ। ଏ ମାଇଲା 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 ତାକୁ, ମାଇଲା ତାକୁ, ମାଇଲା ତାକୁ, ମାଇଲା ତାକୁ, ମାଇଲା ତାକୁ।
ଖାଲି ବିଦ୍ୟା।
ଡାଇଙ୍ଗରା ବସିଗଲା।
ଏଇ କହୁଥିଲେ ସେପଟ ବୋଉ ଦେଖ, ସେ ମତେ କହୁଛନ୍ତି ବାପା ମାରିଲେ ବୋଲି କହୁଛନ୍ତି ମୁଁ ମାରିବି।
ହୁଁ।
ତମେ କାଇଁ ମାରିବ?
ଆଉ ତୁ କାଲି କାଇଁ ଗାଲ କାଇଁ ଚୁପୁଛୁ କାଲି?
A few moments later.
चारों जुग परताप तुम्हारा है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे।
अंत काल रघुबीरपुर जाई, जहाँ जन्म हरि भक्त कहाई। और देवता चितन धरई, हनुमत से सर्व सुख करई। संकट कटै मिटै सब पीरा, जो सुमरे हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, छुटहि बंदी महासुख होई। जो यह पढ़े हनुमान चालीसा, होय सीधि साखी गौरीशा।
ବର୍ତ୍ତମାନ ଇଏ ନିଜେ ନିଜେ କ'ଣ କରୁଛି, ତାର ବିପି ଟେଷ୍ଟ କରୁଛି।
ବା ଭିଡୁଛି ମାନେ
ଦେଖିବା କେତେ ବାହାରିଲା।
କିଛି ହେଲାନି।
ହବ ହବ ହବ,
ଆଉ
ମାନିବାକୁ ପଡ଼ିବ ନା। ରହ, ଏଇଟା ଇଏ ହେଇସାରିଲା ପରେ ଏଇଟା ବା ଅଛି, ଅଧିକ ଅଛି, ତୁ ଦଉଛୁ କାହିଁକି ପୁଣି?
କାଇଁ, କିଛି ନାହିଁ।
ଖୋଲିଦେ ନହେଲେ ଆଉଥରେ ନେ।
ନାଇଁ ନାଇଁ, ହେଲା। ଆଉ ଭଉଣୀ ଗୋଟେ ଦେଇଛି। ମୁଁ ମାନେ ଟିକେ କ'ଣ ବାହାରକୁ ଗଲେ ଟେନସନ୍ ହେଇଗଲେ କି ଦୋକାନ ଫୋକାନ ବସିଲେ ଟେନସନ୍ ହେଇଗଲେ, ମୁଁ ସାଙ୍ଗେ ସାଙ୍ଗେ ବିପି ଚେକ୍ କରୁଛି।
ଆଚ୍ଛା, ବିପି ନା ଓ।
ଭିଡ଼ିଲା ଲୋ, ଫଟେଇ ଦବ ଯେମିତି।
ଫଟେଇ ତ ଅଧିକ କମ୍ ବାଲା ଇଏ କରିଥାନ୍ତା।
ଏ ସେ ଭିଡୁଛି, ତୁ ଖୋଲୁଛୁ କ'ଣ? ଗୋଟେ ସକାଳେ ଟିକେ ଧନିଆ ସହିତ ଟେନସନ୍ ହେଇଗଲି ତ କଥା ହେଇକି।
ହଁ।
ଏ ବୋପା ମା, ବ୍ଲଡ଼ ଫ୍ଲଡ଼ ପୁରା ଜାମ୍ କରିଦେଲାଣି ବୋଧେ। ଦେଖିବା କେତେ ଅଛି।
ଦେଖିବା, ନର୍ମାଲ ହବା ନ ଯଦି ଅଧିକ ବାହାରିଲା ଜାଣିବୁ ଏଇଟା ଠିକ୍ ନାହିଁ, ମେସିନ୍ ଠିକ୍ ନାହିଁ।
ମୁଁ ଟେନସନ୍ ଅଛି ସକାଳୁ, ମୋ ଟେନସନ୍ ଅଛି ସକାଳୁ।
ଡିଜିଟାଲ। ହଁ, ହଉ ନା, ତୁ ମନ ଭିତରେ ଟେନସନ୍ ଭିତରକୁ ନେଲେ ହବ ଟେନସନ୍ ନା। କେତେ ହେଲା?
ଆରେ ବାହାଘର ଟେନସନ୍ ମୋତେ ଖାଉଛି, ତୁ ବୁଝିପାରୁନୁ।
ବାହାରିନି। ଖାଉଛି ନା ଯାଉଛି। ଦେଖିବା।
100କୁ 148।
100କୁ 148।
ଠିକ୍ ଅଛି।
ତଳଟା କାହିଁ ଟିକେ ବଢ଼ିଲା ଭଳିଆ ଲାଗୁଛି।
ହଁ, ମୁଁ ସେ ତଳୁ ଟିକେ ଉଠିଛି ବିପିଟା ମୋର।
ତୋର ଲୋ ବିପି କି ତୋର ହାଇ ବିପି ତୁ କେମିତି ଜାଣିଲୁ?
ହାଁ?
ତୁ କେମିତି ଜାଣିଲୁ?
କଣ ତୁ କହିଲୁ ବା?
ଲୋ ବିପି।
ନାଇଁ ନାଇଁ, ବାହାଘର ଟେନସନ୍ଟା, ସମସ୍ତେ ବାହା ହେଇଗଲେଣି, ମୁଁ ବାହା ମୋତେ ଲାଗୁଛି ଆଉ ହବନି ବୋଧେ ମୋର।
ହବ ହବ ହବ।
ତୁ ମାପିବୁ କି? ମାପିବୁ?
ଦେଖିବା, ମାପି ଦେଖିବା। ହଁ, କଣ୍ଢେଇ ଆମର ଦହିବରା ବର୍ତ୍ତମାନ ଖାଇବେ ବୋଲି।
କିଏ ଖାଇବ ଆମ ରାଜା ବାବୁଙ୍କର?
ଆମ ରାଜା ବାବୁ ଖାନା। ଆଜି କଣ ଏତେ ସୁନ୍ଦର ଦେଖାଯାଉଛି, ରହସ୍ୟ କଣ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମତେ ଖରାପ ଭାବୁଥିବେ, ମୁଁ କେବେ ନମସ୍କାର କରୁନି।
ନା ନା, ଆଜି ଗୀତା ଯୋଉ ଜିନିଷ ସକାଳୁ ସକାଳୁ ଯୋଉ ପଢିଲ ଭଲ ଲାଗିଲା ସୁବ୍ରତ ଆମର।
ଏ ମୁଁ ପଢେନି କି? ଆଜି କଣ ଫାର୍ଷ୍ଟ ଟାଇମ୍ ତ ନୁହଁ, ମୁଁ ତ ଡେଲି ପଢେ।
ନା ନା ନା, ତମେ ଡେଲି ପଢ ଯେ ସୁଟିଂଟା ମୁଁ ଡେଲି ବି କରିପାରେନି ନା। ଆଉ ଆମେ ତ ଭଲସେ ଏବେ ବି ସୁଟିଂ କରିହେଉନି ଆମର।
ଆଉ ଖରା ଦିନ ଆସିଗଲା ମାନେ ଖରା ଦିନକୁ ଦହିବରା ଉଫ୍ ମସ୍ତ ଲାଗିବ।
ଖାଲି ଦହିବରା ଆମର ମଦନ ଭାଇଙ୍କର ଫେମସ୍ ହେଉଛି ଦହିବରା। ଏଇଟା ହେଉଛି
20 ଟଙ୍କାରେ ଖାଇବେ, ପେଟ ପୁରା ଫୁଲ ହେଇଯିବ।
20 ଟଙ୍କାରେ। ଦେଖନ୍ତୁ, ସେ ଦେଇଛନ୍ତି କେତେଟା କହିଲ? ଛଅଟା ବରା ହେଲା।
ଛଅଟା, ବେଳେ ବେଳେ ସାତଟା ବି ଦେଇ ଦିଅନ୍ତି ତାଙ୍କ ମନ।
ଆଉ ଦେଇଛନ୍ତି ଆମର ତରକାରୀ, ଦେଖନ୍ତୁ ଆଳୁ କଷା କେମିତି। ଆଉ ଏଇ ସେଉଟା ମୁଁ କଣ୍ଢେଇ ଅର୍ଡ଼ର ଦେଇଦେଇଛି, କାଲି ଆଣିକି ଆସିବେ ହେଲା।
ସତରେ ସେଉଟା ହିଁ ବଢିଆ ଲାଗେ।
ସତରେ ଆଣ। ମୁଁ କହିଲି ମୋ ସ୍ତ୍ରୀ ଟିକେ ଖାଇବା ପାଇଁ ଇଚ୍ଛା କରୁଛନ୍ତି ତ ହେଲା। ମଦନ ଭାଇ ହସିଲେ, କହିଲେ ଆଚ୍ଛା ହଉ ହଉ ହଉ, ମୁଁ ନେଇ ଆସିବି। ଆଉ ସିଏ ଜଣଙ୍କ ପାଖରୁ ଆଣିକି ଯାଉଛନ୍ତି ହେଲା।
କୋଉଠୁ ଆଣୁଛନ୍ତି ପଚାରିଲନି ସେଉଟା?
ବର୍ତ୍ତମାନ ଇଏ ଆମର ପେଟେଇକିରି ବିପି ମାପି ସାରିଲା ପରେ ବର୍ତ୍ତମାନ ଗପୁଛି, କମଉଛି ବିପିଟାକୁ ହେଲା।
ବିପିଟାକୁ କମଉଛି।
ଆଉ ମୋର ଧନ୍ୟବାଦ।
ଏତିକି ସେଉ ତମର।
ଆଉ ସେପଟରେ ଆମର ଆସିଗଲେ ଫେସ୍ ୱାଶ ମାରି ହେଇକିରି ହିରୋ ଆସିଗଲେ।
ମୁଣ୍ଡ ଚୁଟିକି ଟିକେ ଓଦା କରି ଆଇଲି, ଗାଧେଇଛି ଆଉ।
ଓଦା କରିକି ଆଇଛି। ହଁ, ଇଏ ଗାଧେଇନି।
ଗାଧେଇବେନି? ଗାଧେଇବନି?
ନା, ଇଏ ଗାଧେଇବନି।
ମତେ ଦେଖାହେଲା ଗାଧେଇଲା ଭଳିଆ,
ନାଇଁ, ଆମେ ପୁଅ ପିଲା ସବୁ ଗାଧେଇଲା ବେଳେ ଦେଖା ଚୁଟିରେ ଖାଲି ତେଲ ମାଇଲେ ନୁହଁ।
କିନ୍ତୁ ଭଲ ଲାଗେ କେଜାଣି।
ହୁଁ, କାଇଁ କହୁଛ? ହଁ।
ଆଉ କଟକ ଦହିବରା ତ ଆହୁରି ଫେମସ
କଟକର ମତେ କାଇଁ ଖାସ୍ ଲାଗେନି, ଏଇଟା କିନ୍ତୁ ବଢିଆ ଲାଗେ ଦହିବରା। ଏ ଯୋଉ ଦହିବରାଟା
ଅଛି ନା।
ସାଇଡ ଦେ ଯାଉଛି ଟିକେ।
ଆଉ କଟକରେ ଜାଗା ଅଛି ଦହିବରାର, ତମେ ଜାଣିନ କୋଉ ଜାଗାରେ ଦହିବରା ଖାଇବ, ଯଦି ଦହି ପାଣି ନ ପିଇବ ଜମା ଭଲ ଲାଗିବନି।
ଜାଣିନୁ। ହଁ, ସେଇଟା ସତ କଥା। ହଁ ହଁ। ହୁଁ, ନା, କଟକର ଅଛି, କିଛି କିଛି ଜାଗାରେ ଫେମସ୍ ଅଛି। ଆଗରୁ ଭଲ ଥିଲା, ଏବେ କଣ କହିଲ,
ମୁଁ ଯୋଉଠି ଥିଲି ସେଇ ଜାଗାଟା ବଢିଆ, ସେ ଭାଇ ବଢିଆ ଦିଅନ୍ତି।
ଆରେ ସେ ଦହିବରାକୁ କାହିଁ କ୍ୟାମେରା ପକଉଛୁ?
ଏବେ ସବୁ ଟିକେ
କେହି ଜାଣେ
ତୁ ମୁହଁକୁ ପକଉନୁ।
ନା, ଏଇଟା ଟିକେ ଡିଜାଇନ ହଉଛି କଣ।
ଡିଜାଇନ କଣ, ସେ ତ ତରକାରୀ ଆଉ।
ଏ ଦହିବରାଟା ଯେମିତି ରସଗୋଲା ଭଳିଆ ଦେଖାଯାଉଛି।
ହଁ,
ଦହିବରାଟା ଯେମିତି ଗୋଲ ଗୋଲ ରସଗୋଲା ଭଳିଆ ଦେଖାଯାଉଛି।
ରସଗୋଲା। ଆରେ ସାତଟା ଦେଇଛନ୍ତି ଜାଣିଛୁ ନା, ଯୋଉ ଛଅଟା ଦେଇଛନ୍ତି।
ମୁଁ ଯାଉ ଟିକେ ବିପି, ମୁଁ ଯାଉ ଟିକେ ଇଏ କରେ, ବିପି ମାପେ। ବିପି କମିଲା।
କାହିଁ, ତମର କଣ ବିପି ବଢିଗଲାଣି?
ହଁ ବା, ବିପି ସକାଳୁ ବଢି ଯାଇଥିଲା।
ତମର ବଢି ଯାଇଛି?
ହଁ ବା, ମୁଁ ଟିକେ ମାନେ କଣ କହିଲ, ଟିକେ ଝଗଡ଼ା କରିଦେଲି ତ ସକାଳେ,
ଏ ବୋପା ମା,
ବିପି ଭାବୁଥିଲେ ତାର ଅଛି
ବିପି ହେଇଗଲା ମୋର।
ଧନିଆ ତାର ଅଛି କେତେ କହିଲ? 100।
118କୁ 100।
118କୁ 100।
ଡାଇଷ୍ଟୋଲିକ ତ ଅଧିକ ଅଛି।
ତଳେ ତା ଅଧିକ ଅଛି ନା? ମୋର ବା ତଳୁ ବିପି ଉଠୁଛି ଜୋରେ।
ଅଧିକ ଅଛି
ଆରେ ଭାଇ।
ମୁଁ ବି ସେଇ ଫୋନ କରି ଟିକେ ଭଲ କି ଟିକେ କଥା ହେଲେ।
ବୋଉ ଆସନ୍ତୁ।
ବୋହୁ ବାଢ଼ିକିରି ବର୍ତ୍ତମାନ ଶାଶୁଙ୍କୁ ଦେବେ ଆଉ ଶାଶୁ ବର୍ତ୍ତମାନ ଖାଇବେ ଦହିବରା, କାହିଁକି ନା ଶାଶୁ ଆମର ସେଠି ବନଉଥିଲେ ଛୁଇଁ ଆଳୁ ଭଜା, ମସଲା ଦିଆ ଛୁଇଁ ଆଳୁ ଭଜା।
ଶାଶୁ କଣ କହିଲୁ?
ଆଉ ବୋଉ, ବୋଉ, ବୋଉ।
କାଇଁ ଶାଶୁ କହିଲୁ? କାଇଁ କହିଲୁ? କାଇଁ କହିଲୁ?
ହ୍ୟାଲୋ।
ମୁଁ ଆଣିଯିବେ ଚାମଚ।
ଖାଇ ଯାଅ।
ନାଇଁ, ଆମେ ଖାଉନୁ, ଆମେ ଦେଖୁଛୁ।
ଆରେ ମୁଁ 40 ଟଙ୍କାର ଖାଇ ଦେଇଛି, ମାନେ ଗୋଟେ ଥର 20 ଟଙ୍କାର।
ମୁଁ 40।
ଦେଖ।
80।
ମୁଁ ତାକୁ ଖୋଇଦେଲି।
30।
ନେ।
ହେଲା।
80 30 କେତେ ହେଲା? 110।
ବୋଉ ଖୁଆଇବେ ବୋଲି ତାଙ୍କୁ କହିଲେ, କଣ୍ଢେଇ କିନ୍ତୁ ଖାଇସାରିଲାଣି ତାର।
ସେ ଖାଲି ସେ ଦହିବରା ଦେଲେ ପାଗଳ ହେଇଯାଉଛି।
ପାଗଳ ହେଇଯାଉଛି ବା ସେ, ଆଉ କଣ୍ଟ୍ରୋଲ ବାହାରେ।
ଦହିବରା ଦେଖିଲା ମାନେ।
ଆଁ ବୋପା।
ତମକୁ କିନ୍ତୁ ଆଉ ଦେବିନି।
ମୋର ଦରକାର ନାହିଁ, ମୁଁ 40 ଟଙ୍କା ମୋର ଗଳି ପାଣି ଟିକେ।
ବର୍ତ୍ତମାନ କାଳିଆ ଶୁଣ, ଖାଲି ପାଗଳ ଭଳିଆ ହଉଛି, ଖରା ପହିଲାଇ।
କୁନା କୁନା ନେଇକି ଯାଆନ୍ତା ସିନା, ସିଏ ଖାଇବନି ଦହିବରା ନା।
କାଇଁ?
ସିଏ ତାକୁ କଣ ଏ ଦହିବରା ଭଲ, ତାକୁ ଗନ୍ଧିଆ ଦହିବରା ପସନ୍ଦ ନା ରେ।
ତା ସବୁ ବାସି ମାଲ।
ବାସି ମାଲ ସବୁ।
ଏଇଟା ଭଲ ଲାଗେନି?
ତାକୁ ଭଲ ଲାଗେନି ବା। ହଁ, ମତେ ଏଇଟା ଭଲ ଲାଗେନି, ଲୁଣିଆ ଲୁଣିଆ ଲାଗେ।
ଯାଉନୁ ବସୁନୁ।
ଆ।
इधर आओ, सार्ट को खोल दो।
ହେଲମେଟ କଣ ହେଇଛି? ଖାଲି ଏ ଯୋଉ ଚେୟାର ଥୁଆ ହବ। ଆଉ କ୍ୟାମେରା ପକା ଦେଖ କଣ।
ଭେଗା ରୟାଲ ଏନଫିଲ୍ଡ।
ଲୋକ ବସିବା ପାଇଁ ସେ ହେଲମେଟ ଦିଟା ଯାକ ଚେୟାର ବସିବ ହେଲମେଟ।
ମୋର ତ ରହିବ, କାହିଁକି ନା ମୋର ତଳେ ରହିବନି, ମୋର ଟିକେ ଡଷ୍ଟ ଏଲାର୍ଜି ତ।
ନିଜେ ବୋଧେ ଧୂଳିରେ ଗଡୁଛି, ଡଷ୍ଟ।
ଛୋଟବେଳେ ଗଡୁଥିଲି ବା, ଏଇ ଛୋଟବେଳେ ଗଡୁଥିଲି ବା।
ତୁ କଣ ଏବେ ବଡ ହେଇଗଲୁ?
ଆଉ
ଛୋଟବେଳେ ଚାହିଁଲୁ, ଏଡେ ବଡ ଧୁମାଳିଆ ଭଳିଆ ହେଲା, ଏଡେ ବଡ ହେଇକିରି ତା 4 ମାସରେ, 4.5 ମାସ ଆଣ୍ଠେଇ ପଇଲା ଜାଣିଲୁ। ଆଣ୍ଠେଇ ପଡେ ଏଡେ ଏଡେ ଯୋଉ ତେଲିର ପୋକ ନଥାନ୍ତି ଆମ ଦୁଆରେ ଚାଲନ୍ତିନି, ଆ ଆ ଆ ଆ, ସେ ମାରିଦବ ତାକୁ, ସେ ଟଙ୍କଣା ହେଲା, ତାକୁ ନେଇ ପାଟିରେ ପୁରିବ।
ଲୋ।
ହଁ, ଏ ବହୁତ ତେଲ ଖାଇଛି।
ନା, ଚୁପ୍।
ମାଟି ଖାଇଛ ନା ନାଇଁ?
ଚୁପ କରି।
ମାଟି ଖାଇନ?
ତମେ ମାଟି ଖାଇଛ ବୋଧେ, ଏ ଦାନ୍ତଟି ଫର୍ଚା ହେଇଯାଇଛି। ନାଇଁ, ଦର୍ଶକ ବନ୍ଧୁ ମାନେ ଯୋଉମାନେ ଲେଖୁଛନ୍ତି ଦୁନିଆ ଖରାପ ଭାବିବନି, ଆମର ଏଇଟା ତ ସ୍ୱାମୀ ସ୍ତ୍ରୀ କଥା ପଡିଛି।
କଣ ଦାନ୍ତ କାଇଁ ଫର୍ଚା ହେଇଛି?
ଆଉ ଦାନ୍ତ କାଇଁ ଫର୍ଚା ହେଇଛି?
କାଇଁ ଦେଖେଇ ଦଉନ?
ମୁଁ ଗୋଟେ ଦିନ କହିଲି, ଜଣେ ଆଉ ଗୋଟେ ଦର୍ଶକ ବନ୍ଧୁ ଲେଖିଥିଲେ ଆଉ ତାଙ୍କ ଦାନ୍ତ ଫର୍ଚା ହେଇକିରି ବି ସେ ସୁନ୍ଦର, ଆଉ ମତେ ସେଇଟା ଖୁସି ଲାଗିଲା ସତରେ।
ସବୁ ତ ଭଗବାନ ଦେବେନି ନା ସୁନ୍ଦର ବୋଲି, ଯାହାହେଲେ ତ କିଛି ଖୁଣ ରହିବ।
ଆରେ ପ୍ରଥମ ହେଲା ପାଞ୍ଚ ଆଙ୍ଗୁଠି ଆମର ସମାନ ନାହିଁ।
ମୁଁ କଣ ସୁନ୍ଦର ନୁହଁ?
ପାଞ୍ଚ ଆଙ୍ଗୁଠି।
ମୁଁ କଣ ସୁନ୍ଦର ନୁହଁ?
ତମେ କିଏ ଉର୍ବଶୀ?
ତମର ଗଡନ ବହୁତ ଭଲ ମୁଁ। ତମ ଗଡନ ମୋ ଗଡନ ଆମର ଭଲ ନା ଆଉ।
ଉର୍ବଶୀ ତମେ।
ମତେ ଯିଏ ଦେଖିବ ଏଇଖା କଣ ମୁଁ କଳା ଯେ, କିନ୍ତୁ ମୋର ଗଡନଟା
ଆଉ ମୋ ଗଡନ କଣ ଭଲ ନୁହଁ?
ଆଉ ମୋ ସ୍ୱାମୀଙ୍କର
ମୋର ତ ଭଲ।
ଆଁ?
ମୁଁ ଏଇ ମୁହଁକୁ ଦେଖିକି।
ନାଇଁ, ମୋ ଗଢଣ ଭଲ, ଆଉ କିଛି ମୋର ଭଲ ନୁହଁ।
ସବୁ ଭଲ, ତମେ ଅଲରାଉଣ୍ଡର।
ନା, ମତେ ଟିକେ କ୍ୟାମେରା
ତମ ଭଳିଆ ମମି ମିଳିବା ସତରେ ସାତ ଜନ୍ମ ଯଦି କଟିଯାଏ, ଆମେ ସବୁବେଳେ ତମ ଔରସରୁ ଜନ୍ମ ହେବା ପାଇଁ ଚାହୁଁ।
ଅରସରୁ ନା ଅଣ୍ଡକୋଷରୁ? କହିଲା ଅରସରୁ।
କିନ୍ତୁ ଟିଟୁଙ୍କ ଫେସ୍ କଟିଂ ଟା ଭଲ।
ହେଁ?
ହଁ।
ମୁଁ ଫିକା।
ଆରେ ସିଏ ଚକା ନୟନ, ଚକା ନୟନ।
ମାନେ?
ଚକା ନୟନ ପୁରା କାଳିଆ।
ସେ କାଳିଆ କାନ।
କଳା ହେଲେ କଣ ହବ, ଫେସ୍ କଟିଂ ଭଲ।
ତା ମନ ଭଲ ନାହିଁ, ତା ସ୍ତ୍ରୀ ତାକୁ ଛାଡି ଦେଇଛି। କାଲି ରାତିଠୁ ବ୍ଲକ କରିଦେଇଛି, ଲକ କରିଦେଇଛି।
କାଇଁ?
ଆରେ ବିପି ବି ହାଇ ହଉଛି କି? ମାପି ଦିଏ ଟିକେ। ବିପି ହାଇ ହଉଛି। ପାନିଆ ଆମର ତ ଛୁଟି।
ସେ ତାକୁ କହିଲା, ମୁଁ ତତେ ଦେଖା କରିବି। ସେ କହିଲା, "No, never, it is quite impossible. ମୁଁ ତମକୁ ଦେଖା କରିବାକୁ ଚାହୁଁନି, କାରଣ ତମେ ହଉଛ କାଳିଆ।" ସେଇଟା ତା ମନ ଖରାପ ହେଇଛି। ଗୋଟେ କାମ କର, ପାଉଡର ମୁଁ ତୋ ମୁହଁରେ ବୋଳି ଦଉଛି, ହଳଦୀ ପାଉଡର, ଯା ତା ଘୋଷାରି ଆଣେ, ମୁଁ ତ ଏଇ ମନ୍ଦିରରେ ସିନ୍ଦୁର ପିନ୍ଧେଇଦେବି।
ଚାଲ।
ନିଦ ମାଇଲାଗି ମୁଁ ତ ଗୌରାନା ବଇଛି।
ବଡ଼ାପା, ବଡ଼ାପା ଘରେ ଘରେ ବଡ଼ ଗୋଟି ଗୁହାଳ ଗଲେ।
ଏଇ ଷ୍ଟୋରିଟା କେହି ଶୁଣିନ ବୋଧେ?
ନା।
ନା, ଏ ଷ୍ଟୋରି ଗୋଟେ ଅଛି। ଏଇଟା ଜାଣିଛ ଟି ଭାଉଜ?
ନା।
ଆଁ, କ୍ୟାମେରା ଥାଉ, ମୁଁ କହୁଛି। ମୁଁ ଏଠି ଭୁଲିଯାଏ।
ମୁଁ ଯା, ଭାଉଜ ପାଖକୁ ଯା।
ଶୁଣ, ଯୋଉ ବଡ଼ ବାପା ଘେରି ଘେରେ ବଡ଼ ଗୁହାଳ ଘରେ ଯୋଉଟା, ତା ଷ୍ଟୋରି ହଉଛି କଣ, ମୁଁ କାଳିଆ ଦେଖାଯାଉଛି ବୋଧେ, ଲାଇଟଟା ପଡୁନଥିବ ନା?
ନା।
ଚଳିବ ତ?
ଚଳିବ, ଚଳିବ।
ସିଏ କ'ଣ ହେଇଛି ଆକ୍ଚୁଆଲି, ସେ ଯୋଉ ଜଣେ ପିଲାଟେ କ'ଣ କଲା ନା, ଗାଈ ଯୋଉ ଆମର ସବୁ ବିଲରେ ବନ୍ଧା ହୁଅନ୍ତି, ବିଲରୁ ସେ ଫିଟେଇ ଦେଲା। ଏଇ ଷ୍ଟୋରିଟି, ବିଲରୁ ସେ ଫିଟେଇ ଦେଲା, ଗୁହାଳ ଘର ନଥାଏ କି, ଗୁହାଳ ଘରେ ପଶିବା ଆଗରୁ ସେ ଯୋଉ କଣ ଘେରିକିରି ବାଛୁରୀକି ଅଲଗା କରନ୍ତି, ଯୋଉ ଗାଈକି ଅଲଗା କରନ୍ତି, ପିଇଦବ ସବୁ ଯାକ ବାଛୁରୀ।
କାହିଁକି ନା କ୍ଷୀର ପିଇଦେଲେ, କ୍ଷୀର ପିଇଦେଲେ ଆଉ କ୍ଷୀର ଇଏ ନେଇପାରିବେନି, ଷ୍ଟୋରରେ ବିକି ପାରିବେନି ନା।
ହେଲା। ସିଏ କହିଲା ଯେ ସେଠୁ ବେଜଲ ଛାଡ଼ିଦେଇ ଗାଈ ଗୁରା ସବୁ ଦୌଡ଼ିବେ ଗୁହାଳ ଘରକୁ ଏକାଥରେ, କେମିତି କଣ ଖାଇବେ, ଇଏ କରିବେ, ସିଏ କରିବେ। ବାଛୁରୀ ତା ପଛରେ ଗୋଟେ ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ହେଇଗଲା ନା?
ସେଠୁ ସିଏ ସେଠୁ ଦୌଡ଼ି ଦୌଡ଼ି ଆଇଲା, ସିଏ ତା ପଛରେ, ଗାଈ ପଛରେ ସେ ପିଲାଟା ବି ଦୌଡ଼ିଛି। ସେ କହିଲା, ବଡ ବାପା ଘେର ଘେର ଘେର, ମାନେ ଘେର ଘେର ମାନେ ଗାଈକି ଅଟକାଅ।
ମାନେ ଘେର ଘେର ମାନେ ଗାଈକୁ ଅଟକାଅ, ମାନେ ଅଟକେଇକିରି ଛାଡ଼ ନା, ପଡିଯିବେ ନା।
ଘେରିକି ଅଟକାଅ। ସେ କହିଲା, ବଡ ବାପା ଘେର ଘେରେ, ବଡ ବାପା କହୁଛି ଆରେ ତ ବଡ ବୋଉ ଗୁହାଳ ଘରେ। ମାନେ ଗାଈଟା ହଉଛି ଯୋଉ ସ୍ପିଡରେ ଯାଉଛି, ନାତ ଫାତ ମାରିବ, ବଡ ବୋଉ ପଡିଯିବ। ସେଇଥିପାଇଁ କହିଲା, ଇଏ କହିଲେ ଯେ ବଡ ବାପା ଘେରେ ଘେରେ, ବଡ ବୋଉ ଗୁହାଳ ଘରେ।
ଆଉ ବଢିଆ ଷ୍ଟୋରି ତ।
ହଁ, ତମେ ଜାଣିନଥିଲ? କଣ ଜାଣୁଛ ତମେ?
ଆମ କେନ୍ଦ୍ରାପଡ଼ା କିନ୍ତୁ ଭଲ ଭଲ ଷ୍ଟୋରି ବାହାରେ, ଭଲ ଭଲ ଷ୍ଟୋରି ବାହାରେ, ଭଲ ଭଲ କଥା ବାହାରେ।
ଏଇଟା କେନ୍ଦ୍ରାପଡାର ଇଏ ଷ୍ଟୋରିଟା।
ବଡ ବାପା ଘେରେ ଘେରେ, ବଡ ବୋଉ ଗୁହାଳ ଘରେ। କାଳେ ଗାଈ ଯାଇ ନାତଟା ମାରିଦବ ବଡ ବୋଉକୁ। ଜଣେ ବଡ ବୋଉ ଗୁହାଳ ଘରେ ଅଛି, ବଡ ବାପା ଘେରେ ଘେରେ।
କହିଲା ମୁଁ ସରିନି କଣ ମାନେ ଖୁଟୁଛ କଣ ଧାନ ଖୁଣ୍ଟିଲା ଭଳିଆ?
ରୁହ ଟିକେ।
ମୁଁ ସିନା ଥରକରେ 40 ଟଙ୍କା ଖାଇଦେଉଛି, ସିଏ କଣ ଥରକରେ ଖାଇପାରିବେ?
ଏ 20 ଟଙ୍କାରେ କାଠ।
ଆରେ ଝିଅ ପିଲାଙ୍କର ହଉଛି ଲୋଭ ବଡ, ହେଲେ ଖାଇପାରିବେନି।
ଖାଇପାରିବେନି।
ମୁଁ ବିରିୟାନୀ 2 ପ୍ଲେଟ୍ ଖାଇଦେବି।
ଦହିବରା ଦହିବରା ଯୋଉ ଦଉଛନ୍ତି ଏ ସ୍କୁଲ ପାଖରେ, ସ୍କୁଲ ପାଖରେ ମଦନ ଭାଇ।
ମଦନ ଭାଇ।
ତମର ମଦନ ନାଇଁ, ଏ ସ୍କୁଲ କୋଉ ସ୍କୁଲ ସେଇଟା?
ନା, ରାଗ ଅହଙ୍କାର କିଛି ନାହିଁ ଯେ। ଆମର ରେଣ୍ଟାଲ ସ୍କୁଲ।
ରେଣ୍ଟା ସ୍କୁଲ ପାଖରେ ଯୋଉ ମଦନ ପୁଅଟି ଭାଇଟି ଦଉଛ ଦହିବରା, ଭଗବାନ ତମକୁ ଭଲରେ ରଖନ୍ତୁ।
ଅଶେଷ
ଏମିତି ଦହିବରା ଭଲରେ
ଏବେ ରେଟ୍ ବଢିଛି ବୋଲି ଗୋଟେ ପିସ୍ କମେଇଛନ୍ତି, କାହିଁକି ନା ରେଟ୍ ଗ୍ୟାସ
ନା, 20 ଟଙ୍କାରେ କେହି ଦଉନା, 10 ଟଙ୍କାରେ ଦଉଛନ୍ତି। 10 ଟଙ୍କାରେ ମୁଁ 20 ଟଙ୍କାରେ ଖାଇସାରିଲା ପରେ 10 ଟଙ୍କାରେ ଗୋଟେ ଖାଉଛି ନା।
ଟିକେ ଲାଭରେ ରହିଲା ବା, ଚାଲାକି କରିଦେଲା। କଣ ଜାଣିଛୁ ନେଲ, ଫାଷ୍ଟ 20 ଟଙ୍କାରେ ଖାଇଲେ, 5ଟା ବରା ଦେଲେ ସେଠୁ। ତାପରେ କଣ କଲା, ଖାଇଲା 10, 3ଟା ବରା ଖାଇଲା। ଫେର ଖାଇଲା ଆଉଥରେ 10, 3ଟା, 20 ଟଙ୍କା, ଫେର 6ଟା ବରା ହେଇଗଲା। କଣ
କେତେ ଖାଇବ?
ସେଇ ବା, ଆରେ ସେ କହିଲା 140 ଟଙ୍କା ହଉଛି, କହିଲା ଆଉ 10 ଟଙ୍କାରେ ଖାଇଦେ। ଟିଟୁ କହିଲା, ନାଇଁ ମୁଁ ଖାଇବିନି, ମୋ ପେଟ ପୁରିଗଲା। ମୁଁ କହିଲି ଆଉ ଦେଇଦେ 10 ଟଙ୍କା, ଆଉ କଣ।
ଦହିବରାଟି ବଢିଆ କମ ପଇସା, 20 ଟଙ୍କାରେ ପେଟେ ହେଇଯିବ। ଆଉ ଦହିବରା ପୁରା ଫ୍ରେଶ ଦହିବରା, ଟେଷ୍ଟ ତାଙ୍କ ହାତ।
Taste ପୁରା।
ଆଉ ସେ ଗୋଟେ ଲୋକ ତାଙ୍କୁ ଯେତେ ଥର ମାଗ ସେ ମନା କରିବେନି।
ମନା କରିବେନି।
ଭାଇ ଟିକେ ରୁହ। ଆଉ ମାନେ ବିଶେଷ କରି ସ୍କୁଲ ଛୁଆ ପାଇଁ ମାନେ ବଢିଆ ଉପକାର କରୁଛନ୍ତି।
ମାନେ ତାଙ୍କର
10 ଟଙ୍କାରେ 5 ଟଙ୍କାରେ ସେ ଦଉଛନ୍ତି।
ସ୍କୁଲ ପିଲାଙ୍କ କଥା ମୁଁ କହୁଛି। ଏଇଟା ବୋଉ ଗିନାଟା ଦଉନ, ଏଇଟା ଧର ଗିଲାଟା। ପିଲା ଖାଇବେ 10 ଟଙ୍କାର।
10 ଟଙ୍କାର।
ମୁଁ କ୍ୟାମେରା ପକା। ପିଲା ଖାଇବେ 10 ଟଙ୍କାର, 10 ଟଙ୍କାର 3ଟି ବରା, ରସୁଣ ଭାଜ, 3ଟି ବରା ଦେବେ, ତା ଦେହରେ ମଦନାଇ କରି ତରକାରୀ ଫରକାରୀ ସବୁ ଦେବେ। ପିଲା ବରା 3ଟା ଥବ, ତରକାରୀ ମକାରୀ ସେ ପିଆଜ ଫିଆଜ କିଛି ଆଉ ନଥିବ, ମାନେ ପ୍ଲେଟରେ କିଛି ନଥିବ। ମୁଁ ସେଠି ଠିଆ ହେଇ ଲକ୍ଷ୍ୟ କରେ, କେବଳ 3ଟା ବରା ହିଁ ଥୁଆ ହେଇଥିବ। ମୁଁ ତାପରେ କହିବ, ଆଉ ଦିଟା ତରକାରୀ ଦିଅ, ସେ ଫେର ଦବ। ମଦନା ଥରେ କହିଲା, ତୁ କଣ 3ଟା ବରାକୁ 3ଟା ଯାକ ଥୁଆ ହେଇଛୁ, ତରକାରୀ ଖାଇ ଚାଲିଛୁ, 2 ଥର ଖାଇସାରିଲୁ, ତୁ ତ 20 ଟଙ୍କା, ତାହେଲେ ତୁ 20 ଟଙ୍କା ଦବୁ ମତେ।
ସତ କଥା ତ।
ଆଉ 10 ଟଙ୍କାରେ ବି ପିଲା ଦହିବରା ଖାଇବେ।
ତାପରେ ତରକାରୀ ସେଟା ଯେ ଆଳୁ କଷା ନା, ଏଟା ସେ କେତେ ଦେଇପାରିବ?
ଭଲ ଲାଗେ।
ବଢିଆ ଟେଷ୍ଟ। ଆଉ ଖାଇସାର।